ଚାଲିଲି ଭାଉଜ।
ଅଂଶିକା, ଅଂଶିକା, ମତେ ଏକା ଛାଡ଼ି କୁଆଡ଼େ ଯାଉଛ? ଅଂଶିକା! ତମେ ଏଠି?
ହଁ, ମୁଁ ଏଠି ତମ ପାଇଁ ଅପେକ୍ଷା କରିଥିଲି।
କିନ୍ତୁ ଅଂଶିକା ତ ମୋତେ କହିଲେ ଯେ ଲନ୍ରେ କିଛି ଗୋଟେ ଅସୁବିଧା ହେଇଛି, ଆଉ ସେଥିପାଇଁ ମୁଁ। ଆଚ୍ଛା, ବୁଝିଲି। ତାହେଲେ ତମେ ଅଂଶିକାଙ୍କୁ ମିଛ କଥା କହିକି ମୋତେ ଏଠିକି ଡାକିଛ। ହେଲେ କ'ଣ ପାଇଁ? ତମେ ମୋତେ ଏଠି କ'ଣ ପାଇଁ ଡାକିଲ?
ଦିବ୍ୟା, ମୁଁ ତମକୁ ଏଠିକି ଏମିତି ଭାବରେ ନେଇ ଆସିଲି ବୋଲି ତମେ ମୋ ଉପରେ ରାଗୁଛ କି?
ମୋର ସେପଟେ ବହୁତ କାମ ଅଛି।
ପ୍ଲିଜ୍ ଦିବ୍ୟା, ତମେ ଏମିତି ଚାଲିଯାଅନି। ଅଧିକ ସମୟ ନହେଲେ ବି କିଛି ସମୟ ତ ରହିପାରିବ ନା? ସରି, ତମେ ମୋ ଉପରେ ଆଉ ରାଗନି। ମୁଁ ଆଗକୁ କେବେ ବି ଏମିତି ମିଛ କହି ତମକୁ କୋଉଠି ବି ଡାକିବିନି।
ହଉ, ତମେ କାନରୁ ହାତ କାଢ଼ି ମୋତେ ଜଲ୍ଦି କୁହ ଯେ ତମେ ମିଛ କଥା କହିକି ମୋତେ ଏଠି କାହିଁକି ଡାକିଲ?
ଏଠିକି ଡାକିବାର ଅନେକ କାରଣ ଅଛି। ପ୍ରଥମ କଥା ହେଲା, ମୁଁ ତମ ମୁହଁରେ ଛୋଟ ହସଟିଏ ଦେଖିବାକୁ ଚାହୁଁଛି। ତା ସହିତ ଏଇଟା ବି ଚାହୁଁଛି ଯେ ଯଦି ତମ ମନରେ କିଛି ବି ଦୁଃଖ ଅଛି, ସେଇଟା ସବୁଦିନ ପାଇଁ ଦୂର ହେଇଯାଉ। ଆଉ
ଆଉ ପୁଣି କ'ଣ?
ତମ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଏମିତି କିଛି ମୁହୂର୍ତ୍ତ ଯେଉଁଟା ସବୁଦିନ ପାଇଁ ମନରେ ସ୍ମୃତି ହେଇ ରହିଯିବ।